ସୁନ୍ଦରଗଡ଼ରେ ଧଳା କାର ଆତଙ୍କ। ଗୋଟିଏ ରାତିରେ ତିନି ଘରେ ସିରିଜ ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଲୁଟ୍। 7 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଚୋରି ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ପ୍ରଧାନପାଟ ଗାଁରେ ସିରିଜ ଚୋରି ଘଟଣାକୁ ନେଇ ଆତଙ୍କ ଖେଳିଯାଇଛି। ଘରେ କେହି ନଥିବା ଦେଖି ଦୁର୍ବୃତ୍ତମାନେ ଗୋଟିଏ ରାତିରେ ତିନିଟି ଘରକୁ ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି। ଚୋରି ପରେ ଦୁର୍ବୃତ୍ତମାନେ ଏକ ଧଳା ରଙ୍ଗର କାରରେ ଫେରାର ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ପ୍ରଧାନପାଟ ଗାଁର ଝରଣା ପଟେଲ ନିଜ ପରିବାର ସହ କାମରେ ଭୁବନେଶ୍ୱର ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ରାତିରେ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଘରୁ ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ମୁଦି ଓ ଗୋଟିଏ ବ୍ରେସଲେଟ୍ ସହ ନଗଦ 5000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରି ହୋଇଥିବା ସୁନା ଅଳଙ୍କାରର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଏହା ସହିତ ଗାଁର ଆଉ ଦୁଇଟି ଘରକୁ ମଧ୍ୟ ଦୁର୍ବୃତ୍ତମାନେ ଟାର୍ଗେଟ କରି ଗୃହ ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ଗୋଟିଏ ରାତିରେ ତିନିଟି ଘରେ ଚୋରି ହେବା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜି ଅଗଷ୍ଟ 11 ତାରିଖ ସକାଳ ପ୍ରାୟ 8ଟା ସମୟରେ ଘଟଣା ସାମ୍ନାକୁ ଆସିଥିଲା। ଖବର ପାଇ ସୁନ୍ଦରଗଡ଼ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଉଛି। ଧଳା କାରରେ ଆସିଥିବା ଦୁର୍ବୃତ୍ତମାନେ କିଏ, ଏହି ଚୋରି ପଛରେ କୌଣସି ଗ୍ୟାଙ୍ଗର ସମ୍ପୃକ୍ତି ରହିଛି କି ନାହିଁ ଏବଂ ସେମାନେ କେଉଁ ଦିଗକୁ ଫେରାର ହୋଇଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଏକାଧିକ ଘରକୁ ଟାର୍ଗେଟ କରି ଚୋରି ହୋଇଥିବାରୁ ଗାଁବାସୀଙ୍କ ମଧ୍ୟରେ ଏବେ ଚୋରିକୁ ନେଇ ବଢ଼ିଛି ଚିନ୍ତା। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପ୍ରୋସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।